ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୋଟିଏ ପରେ ଗୋଟିଏ ବଡ଼ବାବୁ ଏବେ ଭିଜିଲାନ୍ସ କବ୍ଜାରେ। ଆଜି ସେମିତି ଏକ ଆଉ ଜଣେ ଅଫିସର ପଡ଼ିଛନ୍ତି, ଯିଏକି ନବରଙ୍ଗପୁରର ପ୍ରୋଜେକ୍ଟ ମ୍ୟାନେଜର ଡିରେକ୍ଟର ଥିଲେ, ପ୍ରକଳ୍ପ ନିର୍ଦ୍ଦେଶକ ରହିଥିଲେ ୱାଟର ସେଡ୍ର। ଏବଂ ଏ ହେଉଛି ତାଙ୍କ ଭୁବନେଶ୍ୱର ବାସଭବନ, ଯେଉଁଠି ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଜାରି ରହିଛି ଲଗାତାର ଭାବରେ। ପୁରୀ, ଖୋର୍ଦ୍ଧାରେ ଯେଉଁ ଜମି ରହିଛି ସେଠି ଏବଂ ତା ଛଡ଼ା ତାଙ୍କର ଯେଉଁ ମଝିଗୁଡ଼ା ନବରଙ୍ଗପୁରର ଯେଉଁ ଡ୍ରିମ୍ କଲୋନୀ ରହିଛି ସେଠି, ଯେଉଁଠି ସେ ଭଡ଼ାରେ ରୁହନ୍ତି ସେଠି, ତମାଣ୍ଡ ବିଜିପୁରର ଏ ଘର ଏବଂ ସିଂହାରୀ ବଗିଚା, କୁମୁଟିପାଟଣା, ବାଲୁଖଣ୍ଡ, ପୁରୀ, ଏ ସବୁଠି ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ, ଯାହାକି ପାଖାପାଖି 9ଟି ପ୍ଲଟ୍ ତାଙ୍କର ଭୁବନେଶ୍ୱର ପ୍ରାଇମ୍ ଲୋକେସନ୍ ରହିଥିବା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି। ଅନ୍ୟପଟେ ତାଙ୍କ ପାଖରୁ ପାଖାପାଖି 2,20,000 ଟଙ୍କା ନଗଦ ଟଙ୍କା ଠାବ କରିଛି ଭିଜିଲାନ୍ସ। ତା ସହିତ ସୁନା ଅଳଙ୍କାର ଏବଂ ଅନେକ ସାମଗ୍ରୀ ବର୍ତ୍ତମାନ ଜବତ ହୋଇଛି। କିନ୍ତୁ ଯେଉଁ ଏକକାଳୀନ ଚଢ଼ାଉରେ ଆଉ କ'ଣ ତାଙ୍କ ବିରୋଧ ଦେଖୁଛନ୍ତି, ହେଉଛି ସେଇ ଟଙ୍କା, ନଗଦ ଟଙ୍କା ଏବଂ ସୁନା ଅଳଙ୍କାର। ତାଙ୍କର ଯେଉଁ ତମାଣ୍ଡ ବାସ ଘର ରହିଛି, ସେ ଘରୁ ଏସବୁକୁ ଭିଜିଲାନ୍ସ ଜବତ କରିଛି। ଜମିବାଡ଼ିର କାଗଜପତ୍ର, ବ୍ୟାଙ୍କ ବାଲାନ୍ସ, ବ୍ୟାଙ୍କର ଚେକବୁକ୍, ବ୍ୟାଙ୍କର ପାସବୁକ୍, ଏସବୁକୁ ଭିଜିଲାନ୍ସ ବର୍ତ୍ତମାନ ସିଜ୍ କରିଛି। ତା ଛଡ଼ା ଭିଜିଲାନ୍ସର ବରିଷ୍ଠ ଅଧିକାରୀ ବର୍ତ୍ତମାନ ମଧ୍ୟ ରେଡ୍ ଜାରି ରଖିଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ତାଙ୍କର ତମାଣ୍ଡ ସ୍ଥିତ ଘର, ଯେଉଁଠିକି ରେଡ୍ ବର୍ତ୍ତମାନ ଭିଜିଲାନ୍ସ ଜାରି ରଖିଛି। ବଡ଼ କଥା ହେଉଛି, ନଗଦ 2,20,000 ଟଙ୍କା ସିନା ମିଳିଛି, କିନ୍ତୁ ତାଙ୍କର ଯେଉଁ ଘରର ସମ୍ପତ୍ତି ଏବଂ ଅନ୍ୟାନ୍ୟ ସ୍ଥାନରେ ଖୋର୍ଦ୍ଧା, ପୁରୀରେ ଯେଉଁ ଲୋକେସନ୍, ପ୍ରାଇମ୍ ଲୋକେସନରେ ଯେଉଁ ପ୍ଲଟ୍ଟା ଠାବ କରିଛି ଭିଜିଲାନ୍ସ, ଏବେ ତାର ମଧ୍ୟ ଛାନଭିନ କରାଯାଉଛି ଏବଂ ଜମିବାଡ଼ିର ଯେଉଁ କାଗଜପତ୍ର ରହିଛି ତାକୁ ମଧ୍ୟ ଏବଂ ଜବତ ସାମଗ୍ରୀର ଲିଷ୍ଟିଂ ବର୍ତ୍ତମାନ ଚାଲିଛି। ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ଭିଜିଲାନ୍ସ ଅଧିକାରୀ ରହିଛନ୍ତି, ସେ ଲିଷ୍ଟିଂ କରୁଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଏକକାଳୀନ ଚଢ଼ାଉ ପରେ ନବରଙ୍ଗପୁରର ଯିଏ ଅଧିକାରୀ ରହିଛନ୍ତି ନବରଙ୍ଗପୁରର, ତେଣୁ ନିହାତି ତାଙ୍କ ଲକ୍ଷ୍ମୀଧର ଜେନା, ଯିଏ ପ୍ରକଳ୍ପ ନିର୍ଦ୍ଦେଶକ ରହିଛନ୍ତି ୱାଟର ସେଡ୍ ଡେଭଲପମେଣ୍ଟର କ୍ଲାସ୍ 1 ରହିଛନ୍ତି, ସେ ତାଙ୍କୁ ଏକାକାଳୀନ ଯେତେବେଳେ ଜାଗାରେ ଚଢ଼ାଉ ହେଉଛି, ନିହାତି ଆୟ ବହିର୍ଭୂତ ସମ୍ପତ୍ତି ସମ୍ପର୍କରେ ଏ ହେଉଛି ତାଙ୍କର। ଦେଖନ୍ତୁ, ପୁରା ଲକ୍ଜରିୟସ୍ ଲାଇଫ୍ ସେ ବିତାଉଥିଲେ, ଏଥିରୁ ସ୍ପଷ୍ଟ ହେଉଛି। ତାଙ୍କର ଘର ଏବଂ ତାଙ୍କର ଘରର ଡେକୋରମ୍ ଦେଖୁଛନ୍ତି ଆପଣ। ନିହାତି କେଉଁଠି ନା କେଉଁଠି ଏତେ ବଡ଼ ଆମାଉଣ୍ଟ ତାଙ୍କ ପାଖରୁ ଜବତ ହେବା, ତାଙ୍କ ଏତିକି ସମ୍ପତ୍ତି ଜବତ ହେବା ପରେ ଆହୁରି ଖୋଳତାଡ଼ କରୁଛି ଭିଜିଲାନ୍ସ ଏବଂ ପରେ ସ୍ପଷ୍ଟ ହେବ ଯେ ମୋଟ ଆୟ ତାଙ୍କର ଯେତିକି, ତାର କେତେ ଗୁଣା ସେ ସମ୍ପତ୍ତି ର ଅଧିକାର ହୋଇଥିଲେ। ଏବଂ ଏବେ ବର୍ତ୍ତମାନ ଲଗାତାର ଚଢ଼ାଉ ଜାରି ରହିଛି। ଚଢ଼ାଉ ପରେ ପୁରା ତାଙ୍କର ବହି ଖୋଳିବ ଏବଂ ଭିଜିଲାନ୍ସ ତନାଘନା କରିବା ପରେ ତାଙ୍କର ଆଉ ଏତିକି ସମ୍ପତ୍ତି ନା ଆଉ କିଛି ସମ୍ପତ୍ତି ରହିଛି, ତାକୁ ମଧ୍ୟ ଭିଜିଲାନ୍ସ ବର୍ତ୍ତମାନ ଯାଞ୍ଚ କରିବ। ଏବଂ ଏବେ ବର୍ତ୍ତମାନ ସୁଦ୍ଧା ଯେତିକି ସମ୍ପତ୍ତି ତାଙ୍କର ତାଲିକା କରାଗଲାଣି, ଆପଣ ଦେଖୁଛନ୍ତି ଲମ୍ବା ଫାଇଲ୍ 2 ପେଜ୍ ଭର୍ତ୍ତି ହେଲାଣି ତାଙ୍କର ସମ୍ପତ୍ତିର ତାଲିକା। ଏବେ ଭିଜିଲାନ୍ସ ଅଧିକାରୀ ମଧ୍ୟ ତାଜୁବ ଯେ ଏତେ ପରିମାଣ ଟଙ୍କା, ଏତେ ପରିମାଣ ସାମଗ୍ରୀ ସେ ଆଣିଲେ କେଉଁଠୁ? ପ୍ରକୃତରେ ତାଙ୍କ ଆୟ ଭିତର ନା ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ରହିଛି? ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବିଡ଼ା ବିଡ଼ା ଟଙ୍କା, ହଜାର ହଜାର ସୁନା ଅଳଙ୍କାର, ଏକାଳୀନ ଭାବରେ ଯେତେବେଳେ ସମ୍ପତ୍ତି ମଧ୍ୟ ଜବତ ହେଉଛି, ତାକୁ ନେଇକି ଭିଜିଲାନ୍ସ ତନାଘନା କରୁଛି। ପ୍ରକୃତରେ ଏ ଆୟ ସମ୍ପତ୍ତି ଆୟ ଭିତରେ ନା ଆୟ ବହିର୍ଭୂତ, ୟାକୁ ଭିଜିଲାନ୍ସ ଆହୁରି ଜେରା କରିବ ଏବଂ ହୁଏତ ଲକ୍ଷ୍ମୀଧର ଜେନା ଗିରଫ ବି ହୋଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।